କହିଦେବେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆପଣଙ୍କର ନାଁ ବଦଳାଯିବ, ତାର କାରଣ କ'ଣ? ଓଡ଼ିଆ ଅସ୍ମିତା। ମୁଁ ଆଶ୍ଚର୍ଯ୍ୟ, ନଅଙ୍କ ଦୁର୍ଭିକ୍ଷର ଦ୍ୱାହି ମଧ୍ୟ ଦେଲେ। ନଅଙ୍କ ଦୁର୍ଭିକ୍ଷ ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ଓଡ଼ିଆ ଇତିହାସରେ ଯଦି କୌଣସି ଗୋଟେ ଘଟଣା ଯୋଉଟା ସମସ୍ତଙ୍କୁ ଦୋହଲେଇ ଦେଇଥିଲା, ସେ ହେଉଛି ନଅଙ୍କ ଦୁର୍ଭିକ୍ଷ, ଯୋଉଠି 30 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଭାଇ ଭଉଣୀମାନେ ସେତେବେଳେ ଜୀବନ ହାରିଥିଲେ। କିନ୍ତୁ ଠିକ ସେଇ ସମୟରେ ଶିକ୍ଷା ଓ ପ୍ରଚାର ଓ ପ୍ରସାର, ଧର୍ମେନ୍ଦ୍ର ଭାଇ, ସିଏ ହେଉଛନ୍ତି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ, ସିଏ ବର୍ତ୍ତମାନ ଦିଲ୍ଲୀରେ। ଜାଣି ରଖିବା ଦରକାର ଯେ ଯେତେବେଳେ ଆପଣ ନିନ୍ଦୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢିଥାନ୍ତେ।
ରେଭେନ୍ସାକୁ ରାଜନୀତି ଭିତରେ ନ ପୁରାନ୍ତୁ। ରେଭେନ୍ସା ଗୋଟେ ଇମୋସନ। ତାର ଟିଚର ହୁଅନ୍ତୁ, ତାର ଶିକ୍ଷକ ହୁଅନ୍ତୁ, ତାର ଅଭିଭାବକ ହୁଅନ୍ତୁ, ଏ ସବୁ ଲୋକ ଅତ୍ୟନ୍ତ ମର୍ମାହତ କାଲିଠାରୁ। ମୋତେ ତ ଲାଗୁଛି ଧର୍ମେନ୍ଦ୍ର ବାବୁଙ୍କର ଏ ବ୍ୟକ୍ତିଗତ ମତ ସମସ୍ତଙ୍କୁ ଆଘାତ ଦେଇଛି ଏବଂ ସିଏ ଯଦି ଜଣେ ଭାବିବା ଚିନ୍ତିବା ଲୋକ ହେଇ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଇଛନ୍ତି, ମୋତେ ଲାଗୁଛି ଆଜି ଭିତରେ ଯେତିକି ପ୍ରତିକ୍ରିୟା ଆସିଛି, ସେ ରିଏଲାଇଜ କରିଥିବେ ଯେ ଯାହା କହିଛନ୍ତି ତା ଭୁଲ ଏବଂ ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ କହୁଛେ ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
କ୍ଷମା ପ୍ରଥମେ ନବୀନ ବାବୁ ମାଗିବା ଦରକାର। କ୍ଷମା ନବୀନ ବାବୁ ଏଇଥିପାଇଁ ମାଗିବା ଦରକାର ଯେ ରେଭେନ୍ସା ପ୍ରତି ନବୀନ ବାବୁଙ୍କ ସରକାର ଅବହେଳା କରିଛି। କ୍ଷମା ବିଜୁ ଜନତା ଦଳ ମାଗିବା ଦରକାର, କାରଣ ନଅଙ୍କ ଦୁର୍ଭିକ୍ଷରେ 20 ଲକ୍ଷ ଲୋକଙ୍କର ଜୀବନ ଗଲା ଏବଂ ଯେଉଁ ଅଧିକାରୀକୁ ବ୍ରିଟିଶ ଇନକ୍ୱାରି କମିଶନ ଦାୟୀ କଲା, ତାର ଓକିଲାତି କରୁଛନ୍ତି, ତାର ଜୟ ଜୟକାର କରୁଛନ୍ତି। ବିଜୁ ଜନତା ଦଳ ଯଦି ବ୍ରିଟିଶ ଅଫିସରଙ୍କ ଜୟଗାନ କରିବ ସ୍ୱାଧୀନତାର 75 ବର୍ଷ ପରେ, କ୍ଷମା ସେଇମାନେ ମାଗିବା ଦରକାର। ସେଇମାନେ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଏବଂ ନିଜେ ମଧ୍ୟ ଏ କଲୋନିଆଲିଜିମର ମାଇଣ୍ଡ ସେଟ୍ରୁ ମୁକ୍ତ ହେବା ଦରକାର।